ତ ଆଜି ଏ ଭିଡ଼ିଓରେ ଆପଣ ପୁରା ଚାନ୍ଦବାଲି କଲେଜ ବୁଲିବେ। So let's enjoy this vlog.
Swear I won't forget this, why do I regret?
କଲେଜରେ, ମାନେ ଚାନ୍ଦବାଲି କଲେଜରେ ମୋ ସାଙ୍ଗରେ ଅଛନ୍ତି ଆମର ଜୟ ବାବୁ। ଆମର ଆକ୍ଚୁଆଲି ଏଠି ଆମର ସୁଟିଂ ଚାଲିଥିଲା, ତ ଆପଣଙ୍କର ରିକ୍ୱେଷ୍ଟ ହେଲା କି କଲେଜର ଭ୍ୟୁ ଦେବା ପାଇଁ। ତ let's take a view of our college, let's go. ଯେମିତିକି ଆପଣ ଦେଖିପାରୁଛନ୍ତି, ତ ମୋ ଆଗରେ ଏଇଟା ହେଉଛି ଆମ କଲେଜର ଗାର୍ଡ଼େନ୍। ତାକୁ ଚାରିପଟରୁ କଭର୍ କରାଯାଇଛି। ୟା ମଝିରେ ଗୋଟେ ସାପ ପଳେଇଗଲା ଏବେ। ନା, ଏବେ ସାପ ନୁହଁ, ଏଇଟା ମାନେ ଏବେ ଗୋଟେ ପାର୍କ ହେଇଯାଇଛି। ଏଇଟା ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଏଠିକି ଟ୍ରାନ୍ସଫର୍ ହେଇଯାଇଛି। ତ ସେପଟରେ ଏଠି ଆମର ଆଗରୁ ଥିଲା, ସେପଟେ ଗୋଟେ ଗେଟ୍ ଅଛି। ଗୋଟେ ଜେନେରାଲି ପିଲାଙ୍କୁ ୟା ଭିତରେ ଆଉ ଛାଡ଼ୁନାହାନ୍ତି। ତ ଏଠି ଏବେ ମୋ ଆଗରେ ଅଛି ଆମର କଲେଜର ଗାର୍ଡ଼େନ୍, ଯେଉଁଟାକି ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ତ ତାପରେ ନେକ୍ସଟ ଟୁ ଏପଟେ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ, ଏଟା ବାଗା ଚାଲିଛି, ବନା ଚାଲିଛି, ହେଇନି, ହେଲା ପରେ ଆପଣ ଦେଖେଇବି। ଆଜି ମାନେ ଆସିଥିଲୁ ଆମେ କଲେଜକୁ, ଆମେ ଆଜି ଆସିଥିଲୁ କଲେଜ ବାହାରେ ଆମର ସୁଟିଂ ଥିଲା। ତ କଲେଜ ବାହାରେ ସାରି ସାରି ଦେଖିଲୁ କଲେଜ କିଛି ପିଲା ନାହାନ୍ତି, ଫାଙ୍କା ଫାଙ୍କା ଲାଗିଲା। ତ ଚାଲ, let's have a tour of college. ତ ଇଏ ହେଉଛି ଆମ କଲେଜର ମନ୍ଦିର, ଯେଉଁଟାକି ଆମର ତିନି ଦେବୀ ଦେବତା ପୂଜା ପାଆନ୍ତି। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ମା ସରସ୍ୱତୀ। ଆମ କଲେଜର ଯେହେତୁ ମନ୍ଦିର ଅଛି, ତ ଆମର ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ନୂଆ ନୂଆ ମୂର୍ତ୍ତି ଆସେ ନା, ମନ୍ଦିରରେ ହିଁ ପୂଜା ପାଆନ୍ତି। ତ ଇଏ ଗୋଟେ ଆମ ପାଇଁ ଭଲ। କିନ୍ତୁ ମୁଁ କଲେଜର, ଆମ କଲେଜ ଆଉ କହିପାରିବିନି, ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଚାଲ, ତ ଉପରେ ହେଉଛି ସାଇନ୍ସ ସେକ୍ସନ୍, ତଳେ ଆର୍ଟ୍ସ।
This in my mind reckless, thoughts are feeling endless. Sitting up, I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being
ତଳେ ଆପଣ ଏଠିକି ଆସିବେ, ଏଠି ଦେଖେଇଦେବ ଆମର ଜଏନ୍ NCC। ଏହାର ଅର୍ଥ ହେଉଛି ଇଏ ତାର ଯାଇସାରିଲାଣି, ତାର ଏକ୍ଜାମ୍ ଯାଇସାରିଲାଣି। ତ NCCର ଭର୍ତ୍ତି ବି ପିଲା ହେଇସାରିଲାଣି, ଏ ଚିରା ହେଇନି ରହିଛି। ତ ଏଠି ନୂଆ ଚାଲିଛି, ବାଗା ଚାଲିଛି ଗାର୍ଡ଼େନ୍। ସେପଟ ଥିଲା ଖରାବେଳୁ ସେଠି ନରିମି ନରିମି ଯାଇଛନ୍ତି, ପୁଣି ପାଣି ଫାଣି ଦିଆ ସେ ଉଠି ପଡ଼ିବେ। ତ ଏଇ ଯେଉଁ ସେକ୍ସନଟା ଏଠି ନୂଆ ବାଗା ହେବ ଆଉ ଗୋଟେ, ତ ସେଥିପାଇଁ ଇଏ ଚାଲିଛି। ଟୋଟାଲି ଆମ ଚାନ୍ଦବାଲିଟା ପୁରା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ମାନେ ବହୁତ କିଛି ଡେଭଲପମେଣ୍ଟ ଜିନିଷ ସବୁ ଅଣ୍ଡର କନଷ୍ଟ୍ରକ୍ସନ୍। ଆମର ସ୍ମାର୍ଟ ପାର୍କ ହେଇଗଲା, I love Chandbali ହେଇଗଲା। ତାପରେ ଏଠି ଆମ ଚାନ୍ଦବାଲି କଲେଜରେ ଦେଖୁଛନ୍ତି, ଏଠି କଲେଜଟା ହିଁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଓ ଆଉ ୱାନ୍ ଇୟର୍ ଭିତରେ ଚାନ୍ଦବାଲି ନଜାରା ବଦଳିଯିବ। ଯେହେତୁ ଆମକୁ ଭାରି ଜୋର ଖରା ଅଛି, ଆମେ ଆଉ ସେପଟେ ବୁଲି ଯାଇପାରିବୁନି, ତ ଏଇଠି ଦେଖେଇ ଦେଉଛି। ଏଟା ଆମର ସେପଟର ନୂଆ ବିଲ୍ଡିଂ ଦୁଇଟା ବାଗା ହେଇଛି, କ୍ଲାସ୍ ଆରମ୍ଭ ହେଉନି। ସେପଟ ଗାଣ୍ଡି ଖସରା ଅଛି, ଯେଉଁଟା ପିଲାମାନେ ଖେଳୁନାହାନ୍ତି। ଆଉ ସେପଟ ବଏଜ୍ କମନ୍ ରୁମ୍ ଅଛି, ଯେଉଁଟାକି ଖୋଲା ହେଉନି। ଆଉ ସେପଟେ ଆମର ନୂଆ ବିଲ୍ଡିଂ ହଲ୍ ଦୁଇଟା ବାଗା ହେଇଛି, ସେଇଟା ବି ଖୋଲା ହେଉନି। ସେଠି କରୋନା ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦିଆହେଉଛି। ଆଉ ଏପଟେ ତ ଦେଖୁଥିବେ ଯାହା ବାଗା ହେଉଥିବ। ଲେଟ୍ସ ସେପଟକୁ ଯିବା, ଚାଲ। ଏହି ମଧ୍ୟ ଦେଇ ପ୍ରବେଶ କଲେ, ଏଇ ଉପରକୁ ଗଲେ ପଡ଼ିବ ଡିପାର୍ଟମେଣ୍ଟ ଅଫ୍ ବଟାନି, ଯାହାର କି ଷ୍ଟୁଡେଣ୍ଟ ମୁଁ ନିଜେ। ଏହିଠାରୁ ଟିକେ ଆଗକୁ ନେଇ ଡାହାଣ ହାତି ଗଲେ ଆପଣଙ୍କୁ ଅନେଇଥିବ ଗୋଟେ ଡଲଫିନ୍, ଯାହାକି ସେ ସବୁବେଳେ ଆପଣଙ୍କୁ ଅନେଇକି ରହିଥିବ କି ତାକୁ କିଛି ଦିଅ ଆଉ ସେ କିଛି ନେବ। ତାକୁ ବି ଲୋକମାନେ ବହୁତ କିଛି ଦିଅନ୍ତି। ତ this is administrative building, ହଁ, ବିଲ୍ଡିଂ।
ए तीसरी फेल PT pass.
Administrative building. ତ ୟା ଭିତରେ ଆମ ପ୍ରିନ୍ସିପାଲ ବସନ୍ତି। ଏଇଟା ହେଉଛି ପ୍ରିନ୍ସିପାଲ ରୁମ୍। କମନ୍ ଚାବି ପଡ଼ିଯାଇଛି, ଆମକୁ ଆଲାଉ ନାହିଁ ଭିତରକୁ। ଛାଡ଼, ଚାଲ କହିଦୁ। ସେଟା ହେଉଛି ଆଡ଼ମିସନ୍ ସେକ୍ସନ୍, ଏଇଟା ହେଉଛି ଆମର ପ୍ରିନ୍ସିପାଲ ବିଲ୍ଡିଂ, ସେଟା ହେଉଛି ଟିଚର୍ସ କମନ୍, ଏସବୁ କ୍ଲାସ୍ ରୁମ୍। ସେପଟ ସେକ୍ସନ୍ ହେଉଛି ଡିପାର୍ଟମେଣ୍ଟ, ଏଇଟା ହେଉଛି କ୍ଲାସ୍ ରୁମ୍। ଏଟା ପରେ କ୍ଲାସ୍ କର, ସେପଟ ଡିପାର୍ଟମେଣ୍ଟ ଯାଇକି ବସ। ତ ସେପଟେ ହେଉଛି ଆମର ଗାର୍ଲସ ସେକ୍ସନ୍, ମାନେ ଗାର୍ଲସ କମନ୍ ନା, ସରି, କମନ୍ ରୁମ୍ ନା ହଷ୍ଟେଲ। ଆଉ ଏଟା ହଁ NCC, this is IGNOU centre. ଆଉ ଉପରେ ରୁମ୍ ଆମର ତ ରୁଷା, ଆଉ ଆମର ତ ରୁଷା ଉପରେ, ଆଉ ରୁଷା ଆମର କମ୍ପ୍ୟୁଟର ରୁମ୍, ସେଠି କେବେ ଖୋଲେ। ମୁଁ ତଳଟା ହେଉଛି ଆମର ଜିମ୍ ରୁମ୍, ଆଉ ଉପରଟା ଆମର ରୁଷା କମ୍ପ୍ୟୁଟର ରୁମ୍। ଦେଖିଲା ତା ଉପରୁ ତ ଛାଡ଼ନ୍ତିନି ଯା। ଏଇଠୁ ଡାହାଣ ହାତୀ ଆଗକୁ ବଢ଼ିଲେ ପଡ଼ିବ ବାଣିଜ୍ୟ ବିଭାଗ ଭବନ, ହଁ, ବାଣିଜ୍ୟ ଭବନ, କମର୍ସ ବ୍ଲକ୍ ହେଲା। ତ this is commerce block. ଆଉ ଏଠି କମର୍ସ ପାଠ ପଢ଼ିବା ପାଇଁ ଇଚ୍ଛୁକ ମାନେ ଏଠି ପଶିଯାଆନ୍ତି ୟା ଭିତରକୁ, କମର୍ସ ପାଠ ପଢ଼ିକି ପୁଣି ବାହାରି ଆସନ୍ତି। ଚଲ। ଓ ଏଇଟା ଆମର ଲାଇବ୍ରେରୀ। ଏ ଲାଇବ୍ରେରୀ ବନ୍ଦ, ପୁରୁଣା ହେଇଗଲାଣି। ସେପଟରେ ଆରପଟରେ ଗୋଟେ ଲାଇବ୍ରେରୀ ଖୋଲା ହେଇଛି।
ଉପରେ ଏକ୍ସଟ୍ରା ହିଷ୍ଟ୍ରି କ୍ଲାସ୍।
ଆମ ଚାନ୍ଦବାଲି କଲେଜର ବଉଳ ଗଛର ଅଭାବ ନାହିଁ। ଖାଲି କିଛି ବଉଳ କୋଳି ଖାଇବା ପାଇଁ ଆମେ ପଳେଇ ଆସୁ ସାଙ୍ଗମାନେ। ମାନେ ଯେତେ କଲେଜ ଫଲେଜ ବନ୍ଦ ଥିବ ରବିବାରିଆ, ବଉଳ କୋଳି ଖାଇବା ପାଇଁ ଆମେ ପଳେଇ ଆସିବୁ। ଏ ତ ଏବେ ହେଇନି, କିନ୍ତୁ ଭାରି ମିଠା ଲାଗେ କୋଳି। ତ ଆମ କ୍ୟାଣ୍ଟିନ୍ ହେଇଥାଏ। ମୁଁ ଏଇଠି ଗୋଟେ ଗୁଲୁଗୁଲା ଦୋକାନ ଖୋଲିବି ବୋଲି ଭାବିଛି। ଗୁଲୁଗୁଲା ଦୋକାନ ଖୋଲିବି, ଭଲ ବେପାର ହେବ। ଆଉ ଏଇଟା ତ ଆମର ଗାଡ଼ି ଫାଡ଼ି, ସାଇକେଲ ଫାଇକେଲ ଏଇଠି ସବୁ ରହେ। ଏ ଏରିଆଟାରେ ସାଇକେଲ ଫାଇକେଲ ରହେ। ଆଉ ଯେହେତୁ ସେପଟ କାମ ଚାଲିଛି।
ପାର୍କ ଗାର୍ଡେନ।
ପାର୍କ ଟିକେ ଉଜୁଡ଼ା ଉଜୁଡ଼ା ଲାଗୁଛି, ଟିକେ ବେସାଇଜା ବେସାଇଜା ଲାଗିଛି।
ଏବେ ଖରା ଦିନ ତ ସେ ଘାସ ଗୁଡ଼ା।
କିନ୍ତୁ ଫୁଲ ଫୁଲ ସବୁ ଶୀତ ଦିନ ଯେହେତୁ ଠିକ୍ ଭାବରେ ଯାଇନି, ସେଇଥିପାଇଁ ଅଛି। So that's all our Chandbali College, Chandbali. ତ ଏଇଟା, this is Chandbali College canteen. ଉପରେ କ୍ୟାଣ୍ଟିନ୍, ତଳ ସେପଟ ହେଉଛି ATM, ଆଉ ତଳ ସେପଟ ଅଛି ବଏଜ୍ କମନ୍ ରୁମ୍ ଆଉ ଗୋଟେ ଅଛି। ଏଇଟା ଆଉ କ'ଣ ପୁରା କବର ଖାଲି। ହାଏ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବୁଝିଲେ? ସବସ୍କ୍ରାଇବ୍ କରୁନା ଆଉ ସବସ୍କ୍ରାଇବ୍ କର। ତ କଲେଜ ବ୍ଲଗ୍ ହେଇଗଲା, ଏବେ ଯିବା ଘରକୁ। ଚାଲ, let's go.